ଦାଦା, ଗୁଡ୍ ମର୍ଣ୍ଣିଂ। ଏ ସକାଳୁ ତାର କାମ ଚଲେଇଲୁଣି। ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ମୋ ଜେଜେମା ସକାଳୁ ସକାଳୁ ନିଜ କାମ ଧନ୍ଦା ସାରିକି କ'ଣ ବନଉଛି? ବୋଇତାଳୁ ଡଙ୍କ। ଆଜି ଆଉ ତରକାରୀ ହବ?
ଭଜା, ଭଜା।
ଭଜା, ଭଜା।
ମଜା ଆସିବ କୋଉଠି?
ଓହୋ, ଭଜା ଖାଇଲେ ମଜା ଆସେ।
ବୋଇତାଳୁ ନାଡ଼ି, ଆଳୁ ପକେଇ ଭାଜିବୁ, ବଢ଼ିଆ ଲାଗିବ ଖାଇବାକୁ।
ଖାଲି ଭଜା ହବ ୟାକୁ?
ଆଳୁ ପଡ଼ିବ।
ଆଳୁ ଆଉ?
ଖାଲି ଆଳୁ ନାଡ଼ି ଭଜା ହବ।
ଖାଲି ଆଳୁ ଭଜା ହବ।
ମସଲା ପଡ଼ିଗଲା।
ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଦେଇ ଭାଜି ହେଉଛି ଭଜା। ମସଲା ପକାଇ ସାରିଲେଣି, ଆଳୁ ମସଲା। ମାନେ କି ମସଲା ପକେଇଛୁ?
ସୋରିଷ, ସୋରିଷ।
ସୋରିଷ।
ଜିରା।
ଜିରା।
ରସୁଣ।
ରସୁଣ।
ଲଙ୍କା।
ଲଙ୍କା।
ବଟା।
ବଟା ହେଇକି ପୁରା ଗୁଣ୍ଡ। ଓଃ, ଥଣ୍ଡା ହେଇଯାଇଛି। ଛିଙ୍କ କି ଛିଙ୍କ। ହଉ, ଶୀଘ୍ର ଶୀଘ୍ର ରୋଷେଇ ସାରିଦେ, ଭୋକ ଲାଗିଲାଣି, ଶୀଘ୍ର କେମିତି ଖାଇବା ଟିକେ। ଆଉ ସାଙ୍ଗମାନେ, ଯିଏ ଖାଇବ ସେ ପଳେଇ ଆସ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ବର୍ତ୍ତମାନ ରହୁଛି, ନମସ୍କାର। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୁନା ଦେଇ ଭଜା ଭାଜି ସାରିଛି। ବର୍ତ୍ତମାନ ଆମର ପଖାଳ ଖିଆ ଟାଇମ୍ ହେଇଗଲା। ହେ ଭଗବାନ, ଆଜି 11ଟାରେ ଆମର ପଖାଳ ଖିଆ ହେଉଛି, ଏତେ ଡେରି ହେଇଗଲା। ପଖାଳ ଭାତ ତ କ'ଣ ବୋଇତାଳୁ ନାଡ଼ି, ବୋଇତାଳୁ ଶାଗ, ଆଳୁ ପକେଇକି ଭଜା ହେଇଛି ଏବଂ ଆଳୁ ଦଳା।
ତୁ ଖାଇବୁ ନା?
ହଁ।
ଆମ୍ବ ଖଣ୍ଡେ କାଟି ଆଣୁ ଚାଲା।
ହଉ, ତାହେଲେ ତୁ ଖା, ମୁଁ ଯାଉଛି ଧୋଇକି ଆସେ ଖାଇବା।
ହୁଁ।